ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗୁଡ଼ା ଅଧୀନରେ ଥିବା ଉତ୍କଳ ଆଲୁମିନା କମ୍ପାନୀରେ କାର୍ଯ୍ୟରତ ଥିବା ସମସ୍ତ ଡ୍ରାଇଭର ଏକତ୍ରିତ ହୋଇ ଆଜି ଚକା ଜାମ୍ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ତେବେ ଗତ ମଙ୍ଗଳବାର ଦିନ ବିସ୍ଥାପିତ ଜମି ଜଙ୍ଗଲ ସର୍ବହରା ହୋଇଥିବା ଡିପି ଓ ଏଲ୍ଡିପି ପକ୍ଷରୁ ସକାଳ 7 ଘଟିକା ଠାରୁ ରାତି 12 ଘଟିକା ପର୍ଯ୍ୟନ୍ତ ଉତ୍କଳ ଆଲୁମିନା କମ୍ପାନୀର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ତେବେ ଏପରି ଗତକାଲି ବା ବୁଧବାର ଦିନଠାରୁ ଆରମ୍ଭ କରି ଗୁରୁବାର 12 ଘଣ୍ଟା ପର୍ଯ୍ୟନ୍ତ ଉତ୍କଳ ଆଲୁମିନା କମ୍ପାନୀରେ କାର୍ଯ୍ୟ କରୁଥିବା ସମସ୍ତ ଡ୍ରାଇଭରମାନେ ଚକାଜାମ୍ ଆନ୍ଦୋଳନ କରିଥିଲେ। ତେବେ ଆଜିକୁ ପ୍ରାୟ 20 ବର୍ଷ ହେବ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭର ଆଜି ପିଇବା ପାଣି, ରେଷ୍ଟ ନେବା ଘର ଓ ଅନ୍ୟାନ୍ୟ ଦାବି ନେଇ କମ୍ପାନୀକୁ ବାରମ୍ବାର ଲିଖିତ ଆକାରରେ ଦେଇଥିଲେ ମଧ୍ୟ ସେମାନେ ଶୁଣିବାକୁ ନାରାଜ। ତେବେ ସମସ୍ତ ଡ୍ରାଇଭର ମିଶି ସକାଳ 8ଟା 30 ମିନିଟ୍ ଠାରୁ ଆରମ୍ଭ କରି 12ଟା ମଧ୍ୟରେ ଚକା ଜାମ୍ ଆନ୍ଦୋଳନ ଜାରି ରଖିଥିଲେ। ଫଳରେ ଘଟଣାସ୍ଥଳରେ ବମନା ପ୍ରକାଶ ପହଞ୍ଚି ଆଲୋଚନା କରି ସମାଧାନ କରିଥିଲେ। ସେହିପରି ବାରମ୍ବାର ଲିଖିତ ଆକାରରେ ଦେଇଥିବା ଦାବିଗୁଡ଼ିକ ହେଲା ରେଷ୍ଟ ନେବା ପାଇଁ ଘର, ପାନୀୟ ଜଳ, ଆକାଉଣ୍ଟରେ ସାଲାରୀ ଏବଂ ଇପିଏଫ୍ ପାଇଁ। ଏଥିରେ ଚାରୋଟି ଦାବିରୁ ଦୁଇଟି ଦାବି ବାକି ରହିଥିବାକୁ ନେଇ ଆଜି ସମସ୍ତ ଡ୍ରାଇଭର ମିଶି 24 ଘଣ୍ଟିଆ ବନ୍ଦ ଆନ୍ଦୋଳନ କରାଯାଇଥିଲା। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ କିଏ କହୁଛି 2 ମାସ ଟାଇମ୍ ଦିଅ, କିଏ କହୁଛି 3 ମାସ ଟାଇମ୍ ଦିଅ, ଆମେ ସବୁ କାମ କରିଦେବୁ। କିନ୍ତୁ ସେହିପରି ସମସ୍ତେ ସମସ୍ତ ପ୍ରକାର ଟାଇମ୍ ମାଗିଥିବା ଏବଂ ଦେଇଥିବା ପ୍ରତିଶ୍ରୁତି ସମୟ ଫେଲ୍ ହୋଇଥିବା ବେଳେ ଆଜି ସମସ୍ତ ଡ୍ରାଇଭର ତାଙ୍କ ଦେଇଥିବା ଦାବିକୁ ନେଇ ଚକା ଜାମ୍ ଆନ୍ଦୋଳନ କରି ରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।